ଆମର ସ୍କୁଲ ସାମ୍ନାରେ ଜବରଦଖଲ ଚାରିଟା ଫ୍ୟାମିଲି ରହିଯାଉଛନ୍, ସେମାନଙ୍କୁ ଯେ ପର୍ଯ୍ୟନ୍ତ ନାଇଁ ଅଲଗାବେ ସେ ପର୍ଯ୍ୟନ୍ତ ଆମେ ଧାରଣା ବସମୁ।
ସୁବର୍ଣ୍ଣପୁର ଜିଲ୍ଲା ଛୋକରମାଲ ପଞ୍ଚାୟତ ମାଟିଆପାଲି ଗାଁର ଲୋକେ ଏବଂ ସହର ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର ମହିଳାମାନେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଶୀତ କାକରରେ ନିଜ ଛୁଆ ପିଲାଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି। ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ ଗାଁର ପ୍ରାୟ 7 ଏକରରୁ ଅଧିକ ସରକାରୀ ଜମି ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବାବେଳେ ଜଣେ ଧନିକ ବ୍ୟକ୍ତି ପ୍ରାୟ 4 ଏକର ଜମି ଜବରଦଖଲ କରି 4 ଜଣଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଏହି ପ୍ରାଥମିକ ବିଦ୍ୟାଳୟ ସଂଲଗ୍ନ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରି ବିଦ୍ୟାଳୟର ଖେଳ ପଡ଼ିଆ ଓ କେନ୍ଦୁପତ୍ର ଫଡ଼ି ପାଇଁ ବ୍ୟବହାର କରିବାକୁ ଦୀର୍ଘ ଦିନରୁ ଗ୍ରାମବାସୀମାନେ ଦାବି ଓ ଅଭିଯୋଗ କରି ଆସୁଛନ୍ତି।
ସରକାରୀ ଜମି ଉଚ୍ଛେଦ କରାଯାଉ।
ଏପରିକି ଆଜକୁ ପ୍ରାୟ 4 ବର୍ଷ ହେଲା ରାଜସ୍ୱ ନିରୀକ୍ଷକ, ତହସିଲଦାର ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଦାବି ଆପତ୍ତି କରାଯାଉଥିଲେ ମଧ୍ୟ ଗ୍ରାମବାସୀଙ୍କ କଥା କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ସ୍କୁଲ ସାମ୍ନାରେ ଯେନ୍ ସରକାରୀ ଜମି ଅଛି, ସେ ଜମିଟା ଚାରି ଜଣ ଘର ବନେଇ ଦେଇଛନ୍। ସେ ଜାଗାରେ ଆମର ଛୁଆ ପୁତା ପଢ଼ବାର୍ ଅସୁବିଧା ହେଉଛି। ସ୍କୁଲ ଛୁଆମାନେ ପତର ଫଡ଼ି ଦୁଇଟା ଫଡ଼ି ଥିଲା, ଗୋଟେ ଫଡ଼ିରେ ଘର ବନେଇ ଦେଇଛନ୍, ଆର୍ ଗୋଟେ ଫଡ଼ି ବି ଫେର୍ ବି ସେମାନେ ଆବରଣ କରି କରି ବାରବୁରା ଘୁରି କରି ଅଛନ୍। ଆମେ 400 500 ମହିଳା କିନି ପତର ତୁଲସୁଁ। ଯେହେତୁ ଆମେ ଆମଙ୍କର କାମ ଆମର କରିଦେବେ କଲେକ୍ଟର ବେଲେ କିନି ଆମେ ଏଇଠାନୁ ଉଠମୁ, ନହେଲେ ଆମେ ଏଇନେ ପଡ଼ି ରହିମୁ।
ଯାହାକୁ ନେଇ ଗତକାଲିଠାରୁ ଗାଁ ଲୋକମାନେ ନିଜର ଛୁଆ ପିଲାଙ୍କୁ ଧରି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସି ରହିଛନ୍ତି। ଏପରିକି ସେମାନେ ରାତିସାରା ଶୀତ କାକରରେ ବସିବା ପରେ ଆଜି ମାଣବସା ଗୁରୁବାର ଥିବାରୁ ମହିଳାମାନେ ସେହିଠାରେ ହିଁ ଝୁଟି ପକାଇ ମା ଲକ୍ଷ୍ମୀଙ୍କୁ ଆବାହନ କରି ଧାରଣାରେ ବସି ରହିଛନ୍ତି। ଆଉ ଏହି ବେଆଇନ ଜବରଦଖଲ ଉଚ୍ଛେଦ କରିବା ସହିତ ତୁରନ୍ତ ଗାଁ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଗାଁ ଲୋକଙ୍କ ଦାବିପତ୍ର ମାଗି ସେମାନଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହୋଇନାହାନ୍ତି ଗାଁ ଲୋକମାନେ। ତେଣୁ ଯେ ପର୍ଯ୍ୟନ୍ତ ସେମାନଙ୍କର ନ୍ୟାୟିକ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ମାନେ ଗତ 2018 ମସିହାରୁ ଛକରମାଲ ପଞ୍ଚାୟତ ମାଟିଆପାଲିର ସମଗ୍ର ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଦାବି କରି ଆସୁଛନ୍ତି ଯେ ତାଙ୍କ ଗାଁରେ ଯେଉଁ 6-7 ଏକର ସରକାରୀ ଜମି, ସେ ଜମି ବାହାର ଜଣେ ଧନୀ ଲୋକ ଦଖଲ କରିଛି। ସେଇ ଜମିକୁ ନୋଡ଼ାଲ ୟୁପି ସ୍କୁଲର ଖେଳ ପଡ଼ିଆରେ ପରିଣତ କରାଯାଉ ଏବଂ ପତ୍ରଫଡ଼ି ନିର୍ମାଣ ହେଉ। ଗାଁରେ ଅଙ୍ଗନବାଡ଼ି ପାଇଁ ମାଟିଆପାଲି ଗାଁବାସୀ ନିଜେ ଜମି ଦାନ ଦେଲେ, ରାସ୍ତା ପାଇଁ ନିଜେ ଜମି ଦାନ ଦେଲେ, କିନ୍ତୁ ରାସ୍ତା ବି ତିଆରି ହୋଇପାରିଲାନି। ତେଣୁ ଗୋଟେ ଉଚ୍ଛେଦ ପ୍ରକ୍ରିୟା 2018ରୁ 2022 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କରିପାରିଲେନି ଏବଂ ଅସାଧୁ ବ୍ୟକ୍ତିମାନେ 4 ଜଣ ଲୋକ ସେଇ 7 ଏକର ଜାଗାକୁ ଦଖଲ କରିଛନ୍ତି, ଯାହାକି ୟୁପି ସ୍କୁଲର ଖେଳ ପଡ଼ିଆରେ କାମରେ ଲାଗିବ। ଏଇ ଦାବି ତାଙ୍କର ମୁଖ୍ୟ ଦାବି। ତା ସହିତ ଗାଁକୁ ରାସ୍ତା ନାହିଁ, ରାସ୍ତା ପକ୍କା କରାଯାଉ। ଗାଁରେ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ବୁଲି ବୁଲି MLA MP ମାନେ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ କରୁଛନ୍ତି। ଜିଲ୍ଲାପାଳ ବୁଲି ବୁଲି ଗାଁ ଗାଁରେ କମ୍ୟୁନିଟି ସେଣ୍ଟର କରୁଛି, କିନ୍ତୁ ମାଟିଆପାଲିରେ ନାହିଁ, ଯେହେତୁ ସେଇଟା ଗୋଟେ ଅନୁନ୍ନତ ଅଞ୍ଚଳ। ଏ ସମସ୍ତ ଦାବି ନେଇକରି ଏମାନେ ଚରମପତ୍ର ଦେଇଥିଲେ ଜିଲ୍ଲାପାଳଙ୍କୁ 15 ଦିନ ତଳେ ଯେ ଆପଣ ଯଦି ଆମର ଦାବି ପୂରଣ ନ କରିବେ ତାହେଲେ 30 ତାରିଖରୁ ଆମେ ସମଗ୍ର ଗାଁବାସୀ ବାଧ୍ୟ ହୋଇ ଆପଣଙ୍କର ଅଫିସ ସାମ୍ନାରେ ଆମରଣ ଅନଶନରେ ବସିବୁ। ଏବଂ ଆଜି ତାର ପରିଣତି ହେଲା। ଗାଁର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେଲେ, କିନ୍ତୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନାହାନ୍ତି ଏବଂ କେବେ ନେବେ ତାର ବି ପ୍ରତିଶ୍ରୁତି ଦେଇପାରିଲେନି। ତେଣୁ ଆଜି ଗ୍ରାମର ମହିଳାମାନେ ଏଠି ନେତାଜୀ ସୁଭାଷ ବୋଷଙ୍କୁ ସାମ୍ନାରେ ରଖି ଅନଶନରେ ବସିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ପ୍ରତିଜ୍ଞାବଦ୍ଧ ଯେ ଆମେ ଅନଶନରୁ ପ୍ରତ୍ୟାହାର କରିବୁ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।